ରାଜଧାନୀର ରାଜରାସ୍ତାରେ ଶୁଭିଲା ହାୟ ହାୟର ନାରା। କେବଳ ଏତିକି ନୁହେଁ, ପ୍ରବଳ ବର୍ଷାରେ ଭିଜି ଭିଜି ପ୍ରତିବାଦ ଜଣାଇଲେ ଛଟେଇ ହୋଇଥିବା କମ୍ପ୍ୟୁଟର ଶିକ୍ଷକ ଆଉ ଶିକ୍ଷୟିତ୍ରୀ। 2014ରେ ଚାକିରିରେ ଭର୍ତ୍ତି ହୋଇଥିବା ବେଳେ 2019ରେ ଏମାନଙ୍କୁ ଛଟେଇ କରାଗଲା, ଯାହାକୁ ନେଇ ପ୍ରତିବାଦ କରିଛନ୍ତି। ରାଜଧାନୀରେ ପ୍ରବଳ ବର୍ଷା ସତ୍ତ୍ୱେ ଏମାନେ ଆନ୍ଦୋଳନରୁ ଓହରି ଯାଇନାହାନ୍ତି, ବରଂ ସେଇ ପ୍ରବଳ ବର୍ଷାରେ ଭିଜି ଭିଜି ଆଜି ନାରାବାଜି କରିଥିଲେ ଛଟେଇ ହୋଇଥିବା ଏହି ଶିକ୍ଷକ ଶିକ୍ଷୟିତ୍ରୀ। ପାଖାପାଖି 4000 କମ୍ପ୍ୟୁଟର ଶିକ୍ଷକ ଶିକ୍ଷୟିତ୍ରୀ ଏବେ ଏକଜୁଟ ହୋଇଛନ୍ତି ଆଉ ଲୋୟର ପିଏମ୍ଜିରେ ଏମାନଙ୍କ ପ୍ରତିବାଦର ନାରା ଶୁଭିଛି। ତୁହାକୁ ତୁହା ବର୍ଷା ହେଉଥିବା ବେଳେ ଭିଜି ଭିଜି ଏହି ଛଟେଇ ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନ କରିଛନ୍ତି। ସେମାନଙ୍କ ଅଭିଯୋଗ ଯେ ଓଡ଼ିଶାର 4000 ହାଇସ୍କୁଲରେ 2014 ମସିହାରେ କମ୍ପ୍ୟୁଟର ଶିକ୍ଷକ ଭାବେ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା, କିନ୍ତୁ 2019 ମସିହାରେ ସେମାନଙ୍କୁ ଛଟେଇ କରିଦିଆଗଲା ଆଉ ଏବେ ସେମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଉ। ଏହା ସହିତ ଓଡ଼ିଶାର ପ୍ରତ୍ୟେକ 5ଟି ହାଇସ୍କୁଲରେ କମ୍ପ୍ୟୁଟର ଶିକ୍ଷକ ବାଧ୍ୟତାମୂଳକ କରାଯାଉ ଆଉ ଓଡ଼ିଶାର ପ୍ରତ୍ୟେକ 5ଟି ହାଇସ୍କୁଲରେ କମ୍ପ୍ୟୁଟର ଶିକ୍ଷାକୁ ପ୍ରଚଳନ କରାଯାଉ। ଏଇଭଳି ତିନୋଟି ମୁଖ୍ୟ ଦାବି ନେଇ ସେମାନେ ରାଜଧାନୀର ରାଜରାସ୍ତାରେ ପ୍ରବଳ ବର୍ଷାରେ ପ୍ରତିବାଦ ଜଣାଇଛନ୍ତି ଏବଂ ଏମାନଙ୍କର ଏଭଳି ନିଆରା ପ୍ରତିବାଦ କ୍ୟାମେରାରେ କଏଦ ହୋଇଛି। କାହିଁକି ରାଜ୍ୟ ସରକାର ସେମାନଙ୍କ ଦାବିକୁ ଶୁଣୁନାହାନ୍ତି, ସେ ନେଇ ମଧ୍ୟ ଏମାନେ ବିରୋଧ କରିଛନ୍ତି। ୟାକୁ ନେଇ କ'ଣ ପ୍ରତିକ୍ରିୟା ରଖିଥିଲେ ଶିକ୍ଷକ ଶିକ୍ଷୟିତ୍ରୀ, ଶୁଣି ନିଅନ୍ତୁ।
ଆମକୁ କମ୍ପ୍ୟୁଟର ଶିକ୍ଷକ ଭାବରେ ନିଯୁକ୍ତି କରାଯାଉ, ପୁନଃ ନିଯୁକ୍ତି କରାଯାଉ, ରିଏନଗେଜମେଣ୍ଟ କରାଯାଉ। କମ୍ପ୍ୟୁଟର ଶିକ୍ଷକ ପ୍ରତି ହାଇସ୍କୁଲରେ ଆମର ଦାବି। ଯେଉଁ କମ୍ପ୍ୟୁଟର ଟିଚର ମାନଙ୍କୁ ଛଟେଇ କରାଯାଇଛି, ତାର ଗୋଟେ କରିକୁଲମ କରାଯାଉ ବା ସବଜେକ୍ଟ ଏଡ୍ କରାଯାଉ, ଆମକୁ କମ୍ପ୍ୟୁଟର ଶିକ୍ଷକ ଭାବରେ ନିଯୁକ୍ତି କରାଯାଉ।
7 ବର୍ଷର ଦାବି, କିନ୍ତୁ ଛଟେଇ ହେବା ପରେ ଦୀର୍ଘ 4 ବର୍ଷ ହେବ ଆମେ ନିଜର ଜୀବନରେ ଜୀବିକା ହରାଇ ଠିଆ ହେଇଛୁ। ତଥାପି ଗୁହାରି କରୁଛୁ ଆମ ପାଇଁ ପୁନର୍ନିଯୁକ୍ତି ପାଇଁ। ସବୁ ପ୍ରକାର କାର୍ଯ୍ୟକ୍ରମ ହେଇଛି, ସବୁ ପ୍ରକାର ଆମ ପାଇଁ ସୁବିଧା କରାଯାଇଛି, ପ୍ରତ୍ୟେକ ହାଇସ୍କୁଲରେ 5ଟି କରାଯାଇଛି, କିନ୍ତୁ ଶିକ୍ଷକ ନାହାନ୍ତି। ଆମକୁ ଆଜି ରାଜରାସ୍ତାରେ ଠିଆ ହେବାକୁ ବାଧ୍ୟ କରି ସରକାର। ଆମ ଆଜି ଠିଆ ହେଇଛୁ, ଆମର ଯେଉଁ ଚାକିରି ପୁଣି ଆମକୁ ଦିଆଯାଉ।